ବରଯାତ୍ରୀ ଶୋଭାଯାତ୍ରା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବାଜୁଥିଲା ଡିଜେ, ଆଉ ଡିଜେ ତାଳେ ତାଳେ ନାଚୁଥିଲେ ବରଯାତ୍ରୀ। ଏହି ସମୟରେ ହିଁ ବରଯାତ୍ରୀ ବାହାରିଥିବା ବେଳେ ସେହି ଗାଁର ଶ୍ରୀହରି ହଠାତ୍ ଆସି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନଙ୍କୁ ଛୁରୀ ଭୁସିଥିଲେ। ଆଉ ଧରାପଡ଼ିଯିବା ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ପରିବାର ଲୋକେ ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀଙ୍କ ଘର ଜାଳି ମଧ୍ୟ ଦେଇଥିଲେ। ତେବେ ହତ୍ୟାକାରୀ ଜଣଙ୍କ ନାଁ ହେଉଛି ଶ୍ରୀହରି ପ୍ରଧାନ। ତେବେ କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ମୋହନା ଓ ଆର୍ ଉଦୟଗିରି ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ମୋ ଦିଅର ପ୍ରସେସନ ବୁଲିବା ପାଇଁ ପ୍ରସେସନ ବାହାରିଲେ ବୋଲି ମୋ ଦିଅର କହିଲା, ମୁଁ ଯିବି ଭାଉଜ, ପ୍ରସେସନ ବୁଲିକି ଆସିବି। କିନ୍ତୁ ଦୁଇ ଜଣ ତା ଉପରେ ବହୁତ ରାଗରେ ଥିଲେ। ଶିବରାତ୍ରି ତ ତା ଉପରେ ରାଗରେ ଅଛନ୍ତି, ତାକୁ ମାରିବି ବୋଲି ତାଙ୍କେ ଜଗିକି ଅଛନ୍ତି। ଯେମିତି ଭିଡ଼ ଦେଖିଲେ ତାକୁ ଛୁରୀ ଭୁସି ଦେଇଛନ୍ତି ଆଜ୍ଞା।
କିଏ କିଏ ରାଗ ରଖିଥିଲେ?
ହରି ଆଉ କୃଷ୍ଣ ଆଜ୍ଞା। ହରି ଯିଏକି ସାମ୍ବାଦିକ ଥିଲେ, ଆଉ ତାଙ୍କ ଭାଇ କୃଷ୍ଣ, ଦି ଭାଇ। ଆମର କେହି ନାହାନ୍ତି ଆଜ୍ଞା, ଆମେ ବହୁତ ଗରିବ। ଆମକୁ ଯଦି ନ୍ୟାୟ ନ ମିଳିବ, ଏ ଚନ୍ଦ୍ରଗିରି ବାସିନ୍ଦା ତାକୁ ବି ନ୍ୟାୟ ମିଳିବନି। କାହିଁକି ନା ତାଙ୍କେ ବି କାଲି ରାତିଠୁ ମୋ ଦିଅର ପାଇଁ ବୋଲି କଷ୍ଟ ପଡ଼ିଛନ୍ତି। ତାଙ୍କେ ଏତିକି ପାଇଁ ଜଗିଛନ୍ତି ଯେ ସେ ମୋ ଦିଅର ଗାଁ ଲୋକର ସମସ୍ତଙ୍କର ଭଲ ଚାହୁଁଥିଲା। ହରି ବୋଲିବା ଲୋକ ବହୁ ଜଣଙ୍କର କ୍ଷତି କରିଛି ଆଜ୍ଞା, ବହୁ ଜଣଙ୍କର କ୍ଷତି କରିଛି। ସେ ମର୍ଡର କରିଛି ଆଜ୍ଞା। କୋଉ ରାଗ ରଖି ମର୍ଡର କରିଛି ମୁଁ କହିପାରିବିନି ସାର୍। ସେ ରାଗ କୋଉଠୁ ଏତେ ରାଗ କୋଉଥିରେ ଆସିଲା ମୁଁ କହିପାରିବିନି। ଯଦି ମାରିଥାନ୍ତା, ଦି ଚାପୁଡ଼ା ମାରିକି ଛାଡ଼ି ଦେଇଥାନ୍ତା ସାର୍। ଏତେ ମାନେ ଜୀବନରେ ମାରିଦେବାଟା କଣ ଠିକ ଥିଲା କି ଆଜ୍ଞା? ଆମକୁ ନ୍ୟାୟ ଦରକାର।
ତେବେ ନ୍ୟାୟ ଦାବିରେ ମୃତକଙ୍କ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଗାଁରେ ମଧ୍ୟ ଉତ୍ତେଜନା ଲାଗି ରହିଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରଶାନ୍ତ କିଛି ଦିନ ହେବ ବିବାହ କରିଥିଲେ। ଆଉ ବିବାହର କେଇ ମାସ ପରେ ଏଭଳି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି।
କାଲି ରାତିରେ 9ଟା ବେଳକୁ ତାଙ୍କୁ ଛୁରୀରେ ଭୁସା ଯାଇଛି। ସେ ଏବେ ମରିଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ନ୍ୟାୟ ମାଗୁଛୁ, ନ୍ୟାୟ ଦଉନାହାନ୍ତି ସାର୍। ପୋଲିସ ମାନେ ଆସୁଛନ୍ତି, ଖାଲି ଛିଡ଼ା ହେଇକି ଦେଖୁଛନ୍ତି। ସେମାନେ ଲାଞ୍ଚ ଖାଇଛନ୍ତି ସାର୍। ମତେ, ମୋ ଭଉଣୀକି, ମୋ ମାକୁ ନ୍ୟାୟ ମିଳୁନି ସାର୍। ଯେବେ ଯିଏ ଲୋକ ମାରିଛି, ସେ ଲୋକ ଏଠିକି ଆସିଲେ ଆମେ ଏଠି ଯିବୁ ସାର୍। ବର୍ତ୍ତମାନ ଘଟଣା ସବୁ ଜାଣିଛନ୍ତି। ମୁଁ ତ ତାଙ୍କର ପଚାରୁନାହାନ୍ତି। ଯଦି ପଚାର ଜାଣିବାର ଅଛି, ପୋଲିସ ମାନେ ପଚାରନ୍ତୁ।
କେତେ ଦିନ ହେଲା ବାହା ହେଇଥିଲେ?
8-10 ଦିନ ମଧ୍ୟ ହେଇନି ସାର୍।
9 ଦିନ ହେଲା।
ବର୍ତ୍ତମାନ କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ଯୋଉ ଲୋକ ମାରିଛନ୍ତି ସେ ହରି କୃଷ୍ଣ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।